ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମିଆଁମାର ଏକ ସିଷ୍ଟମ ରହିଛି, ସିଷ୍ଟମ ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଏହା ଉପକୂଳବର୍ତ୍ତୀ ବାଂଲାଦେଶ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରିପାରେ। ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବେ 13 ଓ 14 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେଭଳି ଗତ 24 ଘଣ୍ଟାରେ ସାରା ରାଜ୍ୟରେ 942.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 7% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଉ ଏକ ଲଘୁଚାପ ଆସୁଛି, ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 12ରୁ 16 ଯାଏ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ।
ଲଘୁଚାପ ହେଲା ପରେ ସେ ଘନୀଭୂତ ହେଲେ ଡିପ୍ରେସନ୍ ବି ହେଇପାରେ, କିନ୍ତୁ ସେଇଟା ସ୍ଥଳଭାଗରେ ହେବ। ତା ପ୍ରଭାବରେ ବର୍ଷା ରହିବ, ପଶ୍ଚିମ ଓଡ଼ିଶାରେ ରହିବ, ଉତ୍ତର ଓଡ଼ିଶାରେ ବି ରହିବ, ତା ଛଡ଼ା ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବି ବର୍ଷା ରହିବ। କିନ୍ତୁ ସେ ତାର ବେଶୀ ମୁଭମେଣ୍ଟ ନାହିଁ, ଯାହାଫଳରେ କି 13ରୁ 16 ଭିତରେ ଏଇ ଯେଉଁ ପକେଟରେ ବର୍ଷାର ପରିମାଣ ଅଧିକା ରହିବାର ସମ୍ଭାବନା ରହୁଛି। କିଛି କିଛି ଜାଗାରେ ଭାରୀ ବର୍ଷା ବି ହେଇପାରେ, ମାନେ heavy to very heavy rainfall ବି ହେଇପାରେ।